କମ୍ପାନୀ ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ଆଲୋଚନା ବିଫଳ। ଗାଁ ରାସ୍ତା ମଧ୍ୟ ଦେଇ ଚାଲିଥିବା କୋଇଲା ପରିବହନ ବନ୍ଦ କରିବା ଦାବି ନେଇ ଆନ୍ଦୋଳନ ଆଜି 15 ଦିନରେ ପହଞ୍ଚିଛି। କିଛିଦିନ ପୂର୍ବରୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆନ୍ଦୋଳନକାରୀଙ୍କ ସହ ସେମାନଙ୍କର ଦାବି ସମ୍ପର୍କରେ ଅବଗତ ହୋଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଥିଲେ। ତଦନ୍ତ ଅନୁସାରେ ପ୍ରଶାସନ ପକ୍ଷରୁ ଉଭୟ କମ୍ପାନୀ ଏମ୍ସିଏଲ୍ ଏବଂ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଗତକାଲି ଆନ୍ଦୋଳନର 14 ଦିନରେ ଏମ୍ସିଏଲ୍ ଜିଏମ୍ ସଞ୍ଜୟ ଝା ଏବଂ ଛତିଶଗଡ଼ ରାୟଗଡ଼ସ୍ଥିତ ଜିନ୍ଦଲ ଜିଏମ୍ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ତହସିଲଦାର ଭିକ୍ଟୋରିଆ ଏକ୍କା, ଥାନା ଅଧିକାରୀ ରମାକାନ୍ତ ସାଏ ଏବଂ ଆନ୍ଦୋଳନକାରୀଙ୍କର ଏକ ପ୍ରତିନିଧି ମଣ୍ଡଳ ବେଶ୍ ସମୟ ଆଲୋଚନା ହୋଇଥିଲା। ମାତ୍ର ଏମ୍ସିଏଲ୍ ସଫେଇକୁ ଆନ୍ଦୋଳନକାରୀ ଗ୍ରହଣ ନ କରିବାରୁ ପ୍ରଶାସନ ଗାଡ଼ି ଚଳାଚଳର ସମୟକୁ ବୃଦ୍ଧି କରିବା ସହ ପାଣି ସିଞ୍ଚନ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କର ପରିଚୟଟା?
ନିରଞ୍ଜନ ଭୋଇ, ଗିରସିମା।
ଆପଣଙ୍କର ପରିଚୟଟା?
ନିରଞ୍ଜନ ଭୋଇ, ଗିରସିମା।
ଆଚ୍ଛା, ଆଜି ପୁଣି ଥରେ ଯେଉଁ ବୈଠକ ହେଇଥିଲା, ଆଲୋଚନା ହେଇଥିଲା ଉପଜିଲ୍ଲାପାଳ ସହିତ, କ'ଣ ହେଲା ସେ ଆପଣ ଥିଲେ ସେଥିରେ?
ଆସିଥିଲେ ସବ୍ କଲେକ୍ଟର ଆଉ ଜିନ୍ଦଲ ଜିଏମ୍ ଆଉ ଏମସିଏଲ୍ ଜିଏମ୍। ସେମାନେ କିଛି ସମସ୍ୟାର ସମାଧାନ ଲଗାଇଥିଲେ ଯେ ବିଚର ରାସ୍ତା ବହରାମା କରାଇଥିଲେ। ଆମେ ଆମର ଗୋଟେ ହିଁ ଦାବି ଅଛି, ଆମର ବେଆଇନ ଯେନ୍ ଚଲୁଛେ କୋଇଲା ପରିବହନ ଗାଁ ମଝି ଦେଇ, ସେଟାକେ ଆମେ ଆଜ ବନ୍ଦ କରବା ଲାଗି ବସିଛୁ ଆଉ ସେଇଟା ହିଁ ଆମର ଦାବି ଏ, ଅନ୍ୟ କିଛି ଆମେ ନାଇଁ ମାନୁ।
ତ ଆଜ ଫଳାଫଳ କାଣା ବାହାରିଲା?
ଫଳାଫଳ କିଛି ନାହିଁ, ସରକାର ତ ଆମର କଥା ନାଇଁ ଶୁଣବାର୍।
ତ ବିଫଳ ହେଲା?
ବିଫଳ ହେଲା ଆଜିର ଚର୍ଚ୍ଚା।
ଆପଣଙ୍କର ପରିଚୟଟା?
ମୋ ନାଁ ବେଣୁଧର ପ୍ରଧାନ, ଗ୍ରାମ ଟପରିଆ।
ଆଚ୍ଛା, ଆଜି ପୁଣି ଥରେ ଯେଉଁ ଉପଜିଲ୍ଲାପାଳ ସହିତ ଆଲୋଚନା ହେଲା, ସେଥିରେ ଆପଣ ଥିଲେ?
ହଁ, ଥିଲି ଆଜ୍ଞା।
କ'ଣ ସବୁ କଥା ହେଲା ଆଉ ଫଳାଫଳଟା କ'ଣ ବାହାରିଲା?
ଫଳାଫଳଟା ପୁରାପୁରି କହିବାକୁ ଗଲେ ବିଫଳ। ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବୁଝିଲା କି? ଆଉ ତାପରେ ପ୍ରଶାସନ ନୀରବ ଦ୍ରଷ୍ଟା। ଏସବୁ ଦେଖିବାକୁ ଗଲେ ମୁଇଁ ଗୋଟେ କଥା କହିବି ଯେ ଶିଶୁଟେ କାନ୍ଦୁଛି କିଛି ଖାଇବା ପାଇଁ, ହେଲେ ମା କ୍ଷୀର ଦେଉନି, କାରଣ ତା ଯୌବନଟା ଚାଲିଯିବ। ଆଉ ଅମୁଲ ଡବାରେ ଦୁଧ ପଠାଉଛି ପ୍ରଶାସନ, ଆଉ ସେ ଡବାକୁ ଖୋଲିଲେ ଦୁଧ ନୁହେଁ, ଖାଲି କୋଇଲା ଗୁଣ୍ଡ। କ'ଣ ସେ ବିଷ ଖାଇକି ମଣିଷ ବଞ୍ଚିପାରିବ କି? ଏମିତି ଚାଲିଛି। ଆଉ ଏସବୁ ଦେଖିବାକୁ ଗଲେ ଗଣତନ୍ତ୍ର ପ୍ରକୃତିରେ ନାହିଁ ଭଳିଆ ଲାଗୁଛି ଆମକୁ। ଆଉ ଆମେ ଯାହାକୁ ଭୋଟ ଦେଇଛୁ, ସେମାନେ ଏଠି ଆସିକି ପ୍ରପୋଜ ଦେବା କଥା ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ। ସେମାନେ ସେସବୁ କରୁଛନ୍ତି ନା କ'ଣ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ମାନେ ଆମକୁ ପୁରାପୁରି ନିରୀହ ଭାବରେ ଛାଡ଼ି ଦିଆଯାଇଛି। ଆମେ କେମିତି କରିବୁ?
ବୁଝିପାରୁନାହାନ୍ତି। ଆଉ ଯେତିକି ଅଲ୍ଟରନେଟ୍ ସଲ୍ୟୁସନ୍ ମଧ୍ୟ ଦିଆଗଲା, ବେସିକାଲି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ୍ ଉପରେ, ତ ସେମାନେ ସେଇଟା ହୃଦବୋଧ କଲେ ମଧ୍ୟ ସେଟାକୁ ଆକ୍ସେପ୍ଟ କରିବା ପାଇଁ ସେମାନେ ରାଜି ନୁହନ୍ତି।
ଆଉ ସାର୍, ଯେଉଁ ବାଙ୍କିବାହାଲ ଟପରିଆ ରାସ୍ତା ଦେଇ ଯେଉଁ ଗାଡ଼ି ଚଲାଚଲ ହେଉଛି ଗାଁ ମଧ୍ୟ ଦେଇ, ସେଇଟା ନିୟମ ଅନୁଯାୟୀ ହେଉଛି ନା ବେନିୟମ ଭାବରେ ହେଉଛି?
ରାସ୍ତାରେ ଗାଡ଼ି ଚାଲେ, ସେଥିରେ କୌଣସି ବେଆଇନ ନୁହେଁ। ଗାଡ଼ି ରାସ୍ତା ହେଇଛି ଗାଡ଼ି ଚାଲିବା ପାଇଁ।
ଯେଉଁ କୋଲ୍ କରିଡୋର ବନା ହେଇଛି ବୋଲିକି ତଥ୍ୟ ଦେଇଛି ଏମସିଏଲ୍, ଆଉ ଏଠି ବିନା କୋଲ୍ କରିଡୋରରେ ଯେଉଁ ଗାଁ ମଧ୍ୟ ଦେଇ ଗାଡ଼ି ଚଲାଚଲ ହେଉଛି, ତା ବିଷୟରେ କ'ଣ କହିବେ ଆପଣ?
ସେଇଟା ମଧ୍ୟ ଆଜି ଜିଏମ୍ ଏମସିଏଲ୍ ଆସିକି ସେଇଟା କ୍ଲାରିଫାଏ କରିଛନ୍ତି। ସେ ଯେଉଁ ମାଇନିଂ ପ୍ଲାନ୍ରେ ଯେଉଁ ରୁଟ୍ କଥା କହୁଛନ୍ତି, ସେଇଟା ହେଲା ସେ ଆମର କନିକା ରୁଟ୍ଟା। ତ ସେଇ ରୁଟ୍ରେ ସେଇ ମାଇନିଂ ପ୍ଲାନ୍ ହିସାବରେ ସେଇଟାକୁ ହିଁ କମ୍ପ୍ଲାଏନ୍ସ ଦିଆଯାଇଛି।
ତ ସେ ମାଇନିଂ ପ୍ଲାନ୍
ସେଇଟା ହେଇଛି। ସହିତ ସେ ମାଇନିଂ ପ୍ଲାନ୍ର କୌଣସି ସମ୍ପର୍କ ନାହିଁ।
କିନ୍ତୁ ସେ ମାଇନିଂ ପ୍ଲାନ୍ ହିସାବରେ ସାର୍, ଏଇ ରାସ୍ତାରେ ତ ଗାଡ଼ି ଚଲାଚଲ, ଭାରି ଯାନ ଚଲାଚଲ ନ ହେବା କଥା।
ଏଇଟା ମାଇନିଂ ପ୍ଲାନ୍ ସହିତ ଏଇ ରୋଡ଼ର କିଛି ସମ୍ପର୍କ ନଥିଲା।
ତ ଏଠି ଯେଉଁ ଗାଡ଼ି ଚଲାଚଲ ହେଉଛି, ଏତିକି ଏତିକି ଗାଡ଼ି, ସେଇଟା ତ ବେଆଇନ ଭାବେ ସମ୍ପୂର୍ଣ୍ଣ ହେଉଛି ସାର୍।
ଗାଡ଼ି ଚଳାଚଳ କୌଣସି ରାସ୍ତାରେ ବେଆଇନ ନୁହଁ, ରାସ୍ତାରେ ହେଇଛି ଗାଡ଼ି ଚଳାଇବା ପାଇଁ।
ଯେଉଁ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି, ତା ବିଷୟରେ ଆପଣ କ'ଣ କହିବେ? ଯେଉଁ ସ୍କୁଲ ହେଉଛି ଅଥବା ଲୋକେ ହଉ କି ଯେଉଁ ଚାଷୀମାନେ ହେଉଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବାଙ୍କିବାହାଲ ଟୁ ଟପରିଆ ଯେଉଁ ରାସ୍ତା ଅଛି 26 କିଲୋମିଟରର, କେବଳ ବାଙ୍କିବାହାଲ ଗାଁଟା ଛାଡ଼ିଦେଲେ ଅନ୍ୟ କୌଣସି ଗାଁଟା ରୋଡ଼ ସାଇଡ଼ରେ ନାହିଁ। ସବୁ ଗାଁରୁ ରୋଡ଼ରୁ ବହୁତ ଦୂରରେ ଅଛନ୍ତି। ତ ତାକୁ ଭିତ୍ତି କରିକି ଗାଁ ମଝିରେ ଯାଉଛି କହିକିରି ମାନେ ଗୋଟେ ଭୁଲ ଜିନିଷଟା ସେମାନେ ଉପସ୍ଥାପନ କରୁଛନ୍ତି, ସେଇଟା ଠିକ୍ ନୁହେଁ। ବାକି ଆମେ ଜାଣୁଛୁ ଗୋଟେ ଦୁଇଟା ଗାଁ ଟିକେ ଲାଗିକିରି ଅଛି, ମାନେ ଅଳ୍ପ ଘର ଲାଗିକିରି ଅଛି, ସ୍କୁଲ କେତେଟା ଅଛି। ତ ତା ପାଇଁ ବି ଯେତିକି ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଯେତିକି ବ୍ୟବସ୍ଥା ନିଆଯାଇପାରିବା କଥା, ସେଗୁଡ଼ା ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଗୁଡ଼ାର ପ୍ଲାନ୍ ମଧ୍ୟ ଆମେ ତାଙ୍କ ଉପରେ ସାମ୍ନାରେ ଉପସ୍ଥାପନ କରାଗଲା, କିନ୍ତୁ ତଥାପି ସେମାନେ ସେଟାକୁ ଜାଣିକି ମଧ୍ୟ ଆକ୍ସେପ୍ଟ କରୁନାହାନ୍ତି।
ଆଉ ଆଜି ଆଲୋଚନା ବିଫଳ ହେଲା ପରେ ଆପଣଙ୍କ କ'ଣ ମତାମତ ରହିବ ବିଷୟରେ?
ନାଇଁ, ଆଲୋଚନା ତ ବିଫଳ ନାହିଁ, ତାଙ୍କୁ ସମୟ ଦିଆହେଇଛି। ସେମାନେ ୟା ଉପରେ ବିଚାର କରିକିରି ନିଷ୍ପତ୍ତି ଜଣେଇବେ ବୋଲି କହିଛନ୍ତି। ଆମେ ୱେଟ୍ କରିଛୁ ତାଙ୍କର ନିଷ୍ପତ୍ତିକୁ।
ଆପଣଙ୍କର ପରିଚୟଟା?
ଆଜ୍ଞା, ବୀରେନ୍ଦ୍ର ପ୍ରଧାନ କହୁଛି, ଛତାବର।
ଆଜି ପୁଣି ଥରେ ଯେଉଁ ଆଲୋଚନା ହେଇଥିଲା ଉପଜିଲ୍ଲାପାଳଙ୍କ ସହିତ, ସେଥିରେ ଆପଣ ଥିଲେ?
ହଁ, ଥିଲି।
କ'ଣ ସବୁ କଥାବାର୍ତ୍ତା ହେଲା ଆଉ କ'ଣ ଫଳାଫଳଟା କ'ଣ ବାହାରିଲା?
କଥାବାର୍ତ୍ତା କହିଲେ ଆମର ଦୁଇଟା GM ଆଜି ନୂଆ ଆସିଥିଲେ, ତ ତାଙ୍କୁ ଟିକେ ଆମକେ ଜଣାବାର୍ ଲାଗି ପଡ଼ଲା ଆମର ସମସ୍ୟା କାଣା ଅଛି, ସେଥି ବିଷୟରେ ଆଲୋଚନା କଲୁ ଟିକେ। ତାପରେ ସେମାନଙ୍କର କହିବାର ଏଇଟା କି ତାର୍ମାନେ ଆମେ ପାଏନ୍ ଝିଟି ଝୁଟା ଦେମୁ ତମର ରୋଡ଼ ଥି, ଆଉ ଛାଡ଼ି ଦିଅ ଭାଇମାନେ। ଆଉ ଫେର୍ କହିଲେ କି ତମର ରୋଡ଼କେ, ତମର ଯେନ୍ ସ୍କୁଲ ନେ ବାଉଣ୍ଡ୍ରି ଅଛି, ସେଟାକେ ଟିକେ ଡ୍ୟାଙ୍ଗ କରିଦେମୁ। ତ ବାଉଣ୍ଡ୍ରି ଡ୍ୟାଙ୍ଗ କରିଦେଲେ ଆଉ ପାଏନ୍ ଟିକେ ଝିଟି ଦେଲେ କାଁ ଆମର ସମସ୍ୟାଟା ଦୂର ହେଇଯିବା କାଁ? ତ ସେଥିଲାଗି ଆମେ ସେ ତାଙ୍କର ଯାଁ ଯାଁ ଦାବି ଏନ୍ତା ଛୋଟ ମୋଟ ମାନେ ଲୋରକଚ ଜିନିଷ୍ ଗୁଡ଼ାକ କହେସନ୍, ଯେନ୍ଟାକି ତାର୍ମାନେ ଆମର କିଛି ମାନେ ଚେରନାର ବି ଫାଇଦା ନି ହୁଏ ସେଟା। ତ ହେନ୍ତା ଜିନିଷ୍ ଗୁଡ଼ାକ କହିକିରି ଆମକେ ମନ୍କେ ଭୁଲାବାର୍ ଲାଗି ଚାହିଁଲେ। ତ ସେଥିର୍ଲାଗି ଆମର ଦାବି ଗୁଟେ ହିଁ, ଆଜ 72 ବରଷ ହେଇଗଲାନ ଆମେ ଏଇନେ ଅଛୁ ସ୍ୱାଧୀନ ହିସାବରେ, ତ ଆମର କାଏଁ ଲାଭ? ଆମେ ଯଦି ପାଏନ୍ ଆଉ ଜଲ୍ ମାନେ ପବନ, ଏ ତିନିଟା ଲାଗି ଯଦି ଆମକେ ଲଢ଼େଇ କରି ଲାଗଲା ବେଲେ ଆମର ସ୍ୱାଧୀନ ହେବାର କାଏଁ ମତଲବ ଆଜ୍ଞା?
ପବନ।
ଆମେ ତ ସେଇ ପରାଧୀନ ଇଂରେଜ ଶାସନ ବାଗିର ଚଲୁଛୁ ଇନା, ଆତଙ୍କବାଦୀ ଶାସନ ଚଲୁଛି ସବୁବେଲେ। ମରିଗଲେ ଟଙ୍କା 10,000, ଆଉ ଯଦି କିହେ ନି ଥିଲେ ତ ଫେଙ୍କି ଦିଅ କୁକୁର ମାକର ଲେଖେ। ଏଇଟା ତ ଏଇନେ ଚାଲିଛେ।
ତ ଆଜି ଆଲୋଚନାର ଫଳାଫଳ କିଛି ବାହାରିଲା?
ଫଳାଫଳ କିଛି ନି ଆଜ୍ଞା। କଲେକ୍ଟର ମହୋଦୟ ଆଇଥିଲେ, ସେ ତ କିଛି କରିନି ପାରିଲେ। ଇମାନକେ ଗୋଟେ ଜଷ୍ଟ ପଠେଇଥିଲେ ମଝାଥି ରାସ୍ତା, ମଝାଥି ଆଉ କେନେ ରାସ୍ତା ବାହାରବା? ଗାଁ ଭିତରେ ଆଉ ଗୋଟେ ମଝାଥି କେନ୍ ଥିସି କେନ୍ ରାସ୍ତା ଯେ ବାହାରବା? ଭାଇ, ସଫା ବନ୍ଦ କର ତମେ, ଏଇଟା ହିଁ ଆମର ଦାବି ହେ।
ଆପଣଙ୍କ ପରିଚୟଟା?
ମୋ ନାଁ କ୍ଷମାଶୀଲ ମାଝୀ, ମୁଇଁ ଗୋପାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଉପଜିଲ୍ଲାପାଳଙ୍କ ସହିତ ପୁଣି ଥରେ ଆଲୋଚନା ହେଲା, ଆପଣ ସେଥିରେ ଥିଲେ ଆଲୋଚନାରେ?
ହଁ, ଆଜି ଆମର ଜନଶକ୍ତି ବିକାଶ ପରିଷଦ ତରଫରୁ 13 ଦିନ ଆଜି ଉପଜିଲ୍ଲାପାଳ ସୁନ୍ଦରଗଡ଼ରୁ ଆସିଥିଲେ ଆଉ ସେ ଗୋଟେ ସନ୍ଦେଶଟେ ଦେଇଥିଲେ କି ଆଲୋଚନା କର୍ମା କହିକିରି। ତାର ପୂର୍ବରେ ତ ଆମର ଜିଲ୍ଲାପାଳ ବି ଆସିଥିଲେ, କିନ୍ତୁ ଯେହେତୁ ଉପଜିଲ୍ଲାପାଳ ଆସିକିରି କହିଲେ, ତହସିଲଦାର ମହୋଦୟା ବି ଥିଲେ, ଉପଜିଲ୍ଲାପାଳ ବି ଥିଲେ, ଆମେ ଯାଇକରି ଆଲୋଚନାରେ ସାମିଲ ଥିଲୁ। ହଁ।
କ'ଣ ସବୁ ଫଳାଫଳ ବାହାରିଲା ଆଜି? କ'ଣ ବିଷୟରେ ଚର୍ଚ୍ଚା ହେଲା, କ'ଣ ହେଲା?
ଆଜିର ଫଳାଫଳଟା ଆମର ଜନଶକ୍ତି ବିକାଶ ପରିଷଦରୁ ତରଫରୁ ଆମର ସେଇ ଦାବି ହେଲା, ଯେନ୍ଟାକି ଜିଲ୍ଲାପାଳକେ ଆମେ ଦାବି ଦେଇଥିଲୁ କି ଆମର ଯେହେତୁ ଏଇଟା PWD road, ଜନବସତି ବହୁଳ ଜାଗା, ଆଉ ଯେନ୍ଟାକି ଏନଭାରମେଣ୍ଟ କ୍ଲିୟରେନ୍ସ ପରିବେଶ ମଞ୍ଜୁରୀ ସର୍ତ୍ତରେ ବି ଲେଖା ହେଇଛି କି ଯେନ୍ ଜାଗାରେ ଜନବହୁଳ ମାନେ ଜନବସତି ଜାଗା ଅଛି, ସେ ଜାଗାରେ କୋଇଲା ପରିବହନ ହେଭି ଭେହିକିଲ୍ ଚଲେଇ ନେଇପାରେ। ସେ ଜାଗାରେ ଯେହେତୁ ଧ୍ୱନି ପ୍ରଦୂଷଣ ହେସି, 8-10ଟା ହାଇସ୍କୁଲ, UP school ଅଛି, ହାଇସ୍କୁଲ ଅଛି, ହସ୍ପିଟାଲ ଦୁଇଟା ଅଛି। ତ ସେଥିର୍କାଜେ ଆମେ ମାନେ କହିଲୁ, ଯେହେତୁ ତୋର ସ୍ୱତନ୍ତ୍ର କୋଲ କରିଡର ରୋଡ଼ ଅଛି, ତୁଇ ସେ ରାସ୍ତାରେ ତୁମେ କୋଇଲା ପରିବହନ କର, ଜନବସତି ବହୁଳ ଜାଗାରେ ତୁମେ କୋଇଲା ପରିବହନ ନି କର କହିକିରି ଆମେ କହିଲୁ। ତ ସେଇଟା ଜିଲ୍ଲାପାଳ କିଛି ସେମାନେ କହି ନି ପାରିଲେ ଆଉ ସେ କହିଲେ କି ନାଇଁ, ତାର ମଝି ଗୋଟେ ରାସ୍ତାଟେ ବାହାର କଲେ। ବୋଲେ ଆମେ କହିଲୁ କି ମଝି ରାସ୍ତା ଆଉ କିଛି ନାଇଁ ନ ସାର୍, ଯେହେତୁ ଦୀର୍ଘ 30 ବର୍ଷ ହେଲା ଆମେ ଏଥିରେ ସଫର ହେଉଛୁ ଆଉ ବର୍ତ୍ତମାନ ଶାସନ ପ୍ରଶାସନ ଆଡ଼ମିନିଷ୍ଟ୍ରେସନ୍ ଅର୍ଗାନାଇଜେସନ୍ ଯାହା ଅଛି, ସେମାନେ ଜାଣିବାର କଥା, ଯେହେତୁ ଆମର ଜୀବନ ଜନ ଜୀବନ ଉପରେ ଆମର ମର୍ଯ୍ୟାଦା ସହିତ ବଞ୍ଚିବାର ଅଧିକାର ଅଛି, ପାଏନ୍ ଜଲ ପବନ ଉପରେ ଆମର ଅଛି। ତ ଆମକେ ଏଥିରେ ସ୍ୱତନ୍ତ୍ର ହିସାବରେ ଆମକେ ଯିବାର ଅଧିକାର ଦିଆଯାଉ ଆଉ ଆମକେ ପରିବେଶ ସୁସ୍ଥ ପରିବେଶ ଦରକାର ବୋଲିକିରି ଆଜ ଆମର ଜନଶକ୍ତି ବିକାଶ ପରିଷଦ ତରଫରୁ ଦାବିଟା ଥିଲା।
ଆଜି ଯେଉଁ ଡିସ୍କସନ୍ ପୁଣି ଥରେ ହେଇଥିଲା, ଗତ 15 ଦିନ ହେଲାଣି ଧାରଣାରେ ବସିଛନ୍ତି ଲୋକେ, ଆଜି ପୁଣି ଥରେ ଡିସ୍କସନ୍ ହେଲା, କ'ଣ ତାର ଫଳାଫଳ ବାହାରିଲା?
ନାଇଁ, ଆଜି ମଧ୍ୟ ଡିସ୍କସନ୍ ହେଲା, କିନ୍ତୁ ସେମାନେ ତାଙ୍କର ଜିଦ୍ରୁ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ତ ଯେଉଁ ଇସ୍ୟୁ ସେମାନେ କହୁଛନ୍ତି ଗାଁ ରାସ୍ତା ଦେଇ କୌଣସି ପ୍ରକାର ଗାଡ଼ି ଚାଲିପାରିବ ନାହିଁ, ସେଥିରୁ ସେମାନେ ଯେତେ।
ଏହାସହ ରାସ୍ତା କଡ଼ରେ ଥିବା ସ୍କୁଲ, ଅଙ୍ଗନବାଡ଼ିର ପାଚେରୀକୁ ଉଚ୍ଚ ନିର୍ମାଣ କରିଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଆନ୍ଦୋଳନକାରୀମାନେ ଏହାକୁ ଠୁକୁରାଇ ଦେଇ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଏ ପ୍ରକାର ସ୍ପଷ୍ଟ କରିଦେଇଥିଲେ। ଏନେଇ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାରୁ ଉପଜିଲ୍ଲାପାଳ କହିବା ଅନୁସାରେ ଆନ୍ଦୋଳନକାରୀ ଯେଉଁ ବେଆଇନ ଭାବେ କୋଇଲା ପରିବହନ ଚଳାଚଳର ତଥ୍ୟ ଦେଇଛନ୍ତି ତାହା ସବୁ ମିଥ୍ୟା ଏବଂ ବାଙ୍କିବାହାଲରୁ ଟପରିଆ ରାସ୍ତା ଦେଇ କୋଇଲା ପରିବହନ ବେଳେ ବାଙ୍କିବାଲ ଛଡ଼ା ଅନ୍ୟ କୌଣସି ଗାଁ ମଧ୍ୟ ଦେଇ କୋଇଲା ପରିବହନ ହେଉନଥିବା ସହ ଉକ୍ତ ରାସ୍ତାରେ ଆଇନ ଅନୁଯାୟୀ କୋଇଲା ପରିବହନକୁ ହେଉଛି ବୋଲି ଜଣାଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଶାଣିବନ୍ଧ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ଶିକ୍ଷାମନ୍ତ୍ରୀଙ୍କଠାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ମଶାଣିବନ୍ଧ ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି କ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଇଓ, ବିଇଓ, ଏମ୍ପି ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ସ୍କୁଲର ମ୍ୟାନେଜିଂ କମିଟି ଲିଖିତ ଅଭିଯୋଗ କରିଛି। ଏହି କରୋନା ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାର ଫର୍ମ ଫିଲ୍ଅପ୍, ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେଉଥିବା ବେଳେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ରାଉତ ଛାତ୍ରଛାତ୍ରୀମାନଙ୍କଠାରୁ ଆଡମିସନ ଓ ଫର୍ମ ଫିଲ୍ଅପ୍ ବାବଦକୁ 400 ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ଆଗରୁ ଅଷ୍ଟମ, ନବମ ଏସ୍ଟି, ଏସ୍ସି ଛାତ୍ରଛାତ୍ରୀମାନଙ୍କଠାରୁ ମଧ୍ୟ ବହି ଦେବା ନାଁରେ ପ୍ରତ୍ୟେକ ପିଲାଙ୍କଠାରୁ ଜଣକ ପିଛା 30 ଟଙ୍କା ନେଉଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା, ପୁସ୍ତକ, ଏଡିଏମ୍ ଭଳି ଏଭଳି ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗରିବ ଶ୍ରେଣୀର ପିଲାଙ୍କଠାରୁ 400ରୁ 500 ନେଉଥିବାର ଧାର କରଜ କରି ଦେବାକୁ ପଡୁଛି, ଯାହାଫଳରେ ଦୀର୍ଘ ବର୍ଷ ହେଲା ଛାତ୍ରଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ରାଉତ।
କାଣା ସେଟା କାଁ ଶିକ୍ଷକ?
ମ୍ୟାଥ୍।
ମ୍ୟାଥ୍ ଶିକ୍ଷକ। ଏଇଟା ଆଜ୍ଞା କିଏ ଅଛନ୍?
ବଂଶୀଧର ରାଉତ।
ଆଉ ତମକେ କାଁ କରବାକେ ପଇସା ନେଲେ?
ଆମର SC STର ପଇସା।
ହୁଁ।
ଏମିତି ଫ୍ରି ବହି ମିଳୁଥିଲା ଆରୁ ଆଜ୍ଞା ପଇସା ନେଲେ 30 ଟଙ୍କା।
30 ଟଙ୍କା।
ହଏ।
ତମର ବି ନେଇଛନ୍ ବାବୁ?
ହଏ, ବହି ପଇସା ନେଇଛେ ସାର୍।
କେତେ ଟଙ୍କା?
30 ଟଙ୍କା।
ନେଇଛନ୍।
ସରକାର ତ କହିଥିଲେ ଯେ SC STର ପୁରା ଫୁଲ୍ ଫର୍ମ ପୁରା ଫ୍ରି ଥିଲା।
ହୁଁ। ହୁଁ। ହୁଁ।
ଆଉ ସବୁ ତ ନେଇଛେତ, ଆମର ପୁରା ଅଷ୍ଟମ ବେଳନ ପୁରା ଠକତେଲ ନେଇଛେତ।
ଆଚ୍ଛା, ତମର ଷ୍ଟାଇପେଣ୍ଡ ପଇସା ପାଉଛ କି ନାଇଁ?
ପାଉଛୁ।
ହୁଁ। ଆପଣଙ୍କର ନାଁ କାଣା ସାର୍?
ଦୁଲାମଣି ଭୋଇ।
ହଁ, ଏ ଯେନ୍ ଆମର୍ ଅଭିଯୋଗ ହେଇଛେ ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି କର ଯେନ୍ ଛାତ୍ରଛାତ୍ରୀମାନକେ ନେଇକରି ସେ ଛାତ୍ରଛାତ୍ରୀମାନଙ୍କ ପ୍ରଧାନ ଶିକ୍ଷକ ଯେନ୍ ପଇସା ମାଗିଛନ୍, ତ ସେ ବିଷୟରେ କାଣା ଅଭିଯୋଗ ହେଇଛେ?
ଆମେ ସେ ବିଷୟରେ ଆମର କଳାହାଣ୍ଡି ଡିଆଇକୁ ଭେଟିଥିଲୁ ଆର୍ ଅଭିଯୋଗ କରିଛୁ। ତାପରେ ଆମର କେସିଙ୍ଗା ବ୍ଲକ ବିଓକେ ବି ଅଭିଯୋଗ କରିଛୁ ଆମ ଗାଁ। ତାପରେ ଆମର ମ୍ୟାନେଜିଂ କମିଟି ଯେତିକି ମେମ୍ବର ଥିଲେ, ହାଇସ୍କୁଲ ମେମ୍ବର, ସେମାନେ ସମସ୍ତେ ଦସ୍ତଖତ କରିକି ସମସ୍ତେ ଯାଇଥିଲୁ ଡିଓ ପାଖକେ, କଳାହାଣ୍ଡି ଜିଲ୍ଲାପାଳକେ ବି ଭେଟିକରି ଅଭିଯୋଗ କରିଛୁ। ଆର୍ ଆମେ କହିଛୁ ଜିଲ୍ଲାପାଳକେ ବି ଆଉ ଡିଓକେ ବି ଯେ ଆମେ କଥା ନାଇଁ ଶୁଣିଲେ କି ତାକେ ଡେପୁଟେସନ୍ କିମ୍ବା ବଦଲି କର ବୋଲିକରି କହୁଛୁ। ଯଦି ତାହା ନାଇଁ କଲେ ଆମେ 7 ତାରିଖ ଶୁକ୍ରବାର ଦିନ ତାଲା ଝୁଲାମୁ ଆର୍ ଆନ୍ଦୋଳନ ଜାରି ରଖମୁ। ଏଥିର୍ ପାଇଁ ଦାୟୀ ହେବା ସରକାର। ତାପରେ ଆମର୍ ସଦର ବିଧାୟକ, ବିରୋଧୀ ଦଳ ନେତାକେ ବି ଆମେ ଅଭିଯୋଗ କରିଛୁଁ। ତାପରେ ଆମର ପୂର୍ବତନ ବିଧାୟକ ଯେନ୍ ଦୁଷ୍ମନ୍ତ ନାୟକ, ତାଙ୍କୁ ବି ଅଭିଯୋଗ କରି କୁହା ହେଇଛେ। କିଏ ଯଦି ନାଇଁ ଶୁଣିଲେ ଏଇଠି ସରକାର ହିଁ ଦାୟୀ ରହିବା ଆର୍ ପିଲାମାନଙ୍କର ଭବିଷ୍ୟତ ସରକାର ହିଁ ବୁଝବା। ଆମେ 7 ତାରିଖ ଦିନ ତାଲା ଝୁଲାମୁ ଆନ୍ଦୋଳନ।
କାଣା କହିବେ?
ଆମେ ତ ସେ ଛୁଆମାନକେ ପଚରେଇଥିଲୁ, ସ୍କୁଲର ଶିଶୁମାନକେ ବି। ତାପରେ ସେମାନେ କହିଲେ କି ଆମର ପଇସା ନେଇଥିଲେ ବୋଲି।
ହୁଁ।
ଆଜି ଆମେ ଯେତେବେଳେ ଅଭିଯୋଗ କଲୁ, ଯେତେବେଳେ ଗ୍ରାମବାସୀ ମ୍ୟାନେଜିଂ କମିଟି ଅଭିଯୋଗ କଲାକେ ଶୁଣିକରି ଆମର ପ୍ରଧାନ ଶିକ୍ଷକ ଆଉ ତାଙ୍କର ପଇସା ରିଟର୍ଣ୍ଣ କରିଛନ୍। ଆଜି ଆମେ ଶୁଣୁଛୁ। ସେ ଝିଅମାନକେ ବି ପଚାରିଥିଲୁ, ସ୍କୁଲର ଝିଅମାନକେ ଯେ ପଢ଼ୁଛନ୍ ସେମାନକେ ପଚାରିଲୁ ଯେ ଆମର ପଇସା ରିଟର୍ଣ୍ଣ କରିଛନ୍। ଯେ ଆଗେ କାଁ କରି ପଇସା ନଉଥିଲେ, ଏତ୍କି ବର୍ଷ ହେଲା ଶୋଷଣ କରି ନଉଛନ୍। ଆମର ଯେତ୍କି ଉନ୍ନତି କାମ କରବାଟା, ଯେନ୍ଟା ଲାଇବ୍ରେରୀ ବହି ଯେନ୍ଟା ଆନୁଛନ୍, 15,000 ଗଲା ବର୍ଷଟା ଏଇ ବର୍ଷ ଦେଖେଇ ଦଉଛନ୍। ଗଭର୍ଣ୍ଣମେଣ୍ଟର ପଇସା ଯେନ୍ଟା ଇକୋ କ୍ଲବରୁ ଆସୁଛି, ସେଟା ଟଙ୍କାଟେ ଖର୍ଚ୍ଚ ନାଇଁ କରବା। 1000 ଟଙ୍କାର କଲର୍ ଘଷି ଦଉଛନ୍, ସରଲା। କଲର୍ ଘଷବା ବିଲକୁଲ ନା ନାଇଁ। ତାପରେ ଯେତ୍କି ହେନେ ସାବୁନ ଗଛ ଥିଲା, ସେ ଲୋକ ନିଜେ ଆଣିକରି ଘରେ ୟୁଜ୍ କରୁଛନ୍। MDHର ସେ ଜାଲେଣୀ କାଠ ତ ଗଭର୍ଣ୍ଣମେଣ୍ଟ ଦଉଛେ, ସେନର୍ ଗଛ ଖୁଟ ମାରି ମାରି କରି ସେନ ଜାଲୁଛନ୍। ସେଟା ବି ଶୋଷଣ ଚାଲିଛେ। ଏତ୍କି କହିବା ପର୍ଯ୍ୟନ୍ତ ବି ସେ କର୍ଣ୍ଣପାତ ନେଇ ଦଉଛେ, ଗାଁ ବାଲେକେ ଅଲଗା ଭାଷାରେ ସେ ସୁଧୁଛି।
ନା।
ଭୂତେଶ୍ରୀ ଭୋଇ।
କେନ୍ ସ୍କୁଲରେ ପଢ଼ୁଛ?
ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି ଏ।
ହଁ, କାଣା ହେଲା ବି ଆମର୍ ପ୍ରଧାନ ଶିକ୍ଷକ ତମର୍ନୁ ପଇସା ନେଇଥିଲେ କେଁ?
ହଁ।
କେତେ ଟଙ୍କା?
400।
ତ ଆଜି କାଣା କଲେ?
କାଲି 300 ଫେରେଇ ଦେଲେ ଆର୍ ଆଜି 100 ଫେରେଇ ଦେଲେ।
ଫେରେଇ ଦେଲେ?
ହଁ।
ତାପରେ କାଣା କହିଲେ?
ନାଇଁ, ଆର୍ କିଛି ନାଇଁ କହି। ଜ୍ୟୋତି ଦାସ।
ପଇସା ନେଇଥିଲେ କି ଆଜ୍ଞା?
ହଇ।
କେତେ ଟଙ୍କା?
300, 400 ଟଙ୍କା ନେଇଥିଲେ। ରିଆଡ଼ମିସନ୍ 300 ଟଙ୍କା ଆର୍ ଫର୍ମ ଫିଲ୍ଅପ୍ 100 ଟଙ୍କା।
କାଁ ହେଲା ଯେ ଫିରେଇ ଦେଲେ ପଇସା?
କିଏ ଆଉ ନାଇଁ କହି, ପଚରା ଲାଗି ବି ନାଇଁ କହି, ଚୁପ୍ କରିଦେଲେ।
ଆଚ୍ଛା, ତମର ସ୍କୁଲର ନାଁ କାଣା?
ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି।
କେନ୍ ଆଜ୍ଞା ନେଇଥିଲେ ଏ ପଇସା ଫିରେଇ ଦେଲେ ଏଇଟା?
ମ୍ୟାମ୍।
ମ୍ୟାମ୍ ଫିରେଇଲେ, ତାଙ୍କର ନାଁ କାଣା?
ସୌଭାଗିନୀ ନାୟକ।
ତେଣୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ବଦଳି କରାନଗଲେ ସ୍କୁଲ ତାଲା ଦେଇ ଧାରଣାଗତ ହେବେ ବୋଲି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ଶିକ୍ଷା ଅଧିକାରୀ ଓ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଓ ମ୍ୟାନେଜିଂ କମିଟି ଚେତାବନୀ ଦେଇଛି। ତେଣୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ବଦଳି କରାନଗଲେ ସ୍କୁଲ ତାଲା ଦେଇ ଗଣଧାରଣା ଦିଆଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ଶିକ୍ଷା ଅଧିକାରୀ ଓ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଓ ମ୍ୟାନେଜିଂ କମିଟି ଚେତାବନୀ ଦେଇଛନ୍ତି। କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁଇ ଭାଷା ସାହିତ୍ୟ ସମିତି କନ୍ଧମାଳ ଓଡ଼ିଶା ଓ କୁଇ ଭାଷା ଯୁବ ପରିଷଦ କନ୍ଧମାଳ ଓଡ଼ିଶା ପକ୍ଷରୁ ପୂର୍ଣ୍ଣବାସୀଙ୍କୁ ଭୀମଭୋଇ ସମ୍ମାନ। ବାଲିଗୁଡ଼ା କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଡ଼ ପଞ୍ଚାୟତ କାଣିବିଡ଼ିକା ଗ୍ରାମଠାରେ କୁଇ ଭାଷା ସାହିତ୍ୟ ସମିତି କନ୍ଧମାଳ ଓଡ଼ିଶା ଓ କୁଇ ଭାଷା ଯୁବ ପରିଷଦ କନ୍ଧମାଳ ଓଡ଼ିଶା ତରଫରୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା କନ୍ଧମାଳ ନିବାସୀ ଶ୍ରୀମତୀ ପୂର୍ଣ୍ଣବାସୀ ଜାନିଙ୍କର ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଗ୍ରାମୀଣ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କୁଇ ନାଟ୍ୟ ଗୀତ ମାଧ୍ୟମରେ ଶ୍ରୀମତୀ ଜାନିଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଶ୍ରୀ ପ୍ରଦୀପ କଅଁର ସ୍ୱାଗତ ଅଭିଭାଷଣ ଦେଇଥିଲେ। ଡାକ୍ତର ନୀରଦ ଚନ୍ଦ୍ର କଅଁର ସମ୍ପାଦକ କୁଇଭାଷା ସାହିତ୍ୟ ସମିତି ମଞ୍ଚ ପରିଚାଳନା କରିଥିଲେ। ଦୀନବନ୍ଧୁ କହଁରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ଶ୍ରୀମତୀ ଜାନିଙ୍କୁ ଏକ ଦ୍ୱିତୀୟ ଭୀମଭୋଇ ସମ୍ମାନ 2021 ସମ୍ମାନ ଉପାଧିରେ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁକ୍ତ 3 ମହାବିଦ୍ୟାଳୟ ପାଇଁ ପୁନଃ ବୈଠକ କାଶୀପୁରଠାରେ। ରାୟଗଡ଼ା ଜିଲ୍ଲା କାଶୀପୁରସ୍ଥିତ ମା ମାଣିକେଶ୍ୱରୀ ଆଦିବାସୀ ଯୁକ୍ତ 2 ମହାବିଦ୍ୟାଳୟ ସ୍ଥାପିତ ହୋଇ ଆଜକୁ ପ୍ରାୟ 30 ବର୍ଷ ବିତିଗଲାଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏହାର ପରିସ୍ଥିତି ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛି। ଭୌଗୋଳିକ ଆକାରରେ ସମଗ୍ର ଓଡ଼ିଶାରେ କାଶୀପୁର ଚତୁର୍ଥ ସ୍ଥାନ ଏବଂ ବିରାଟ ଭୌଗୋଳିକ କ୍ଷେତ୍ର ହୋଇଥିବାରୁ 456 ଗ୍ରାମରେ ପ୍ରାୟ 1,50,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବଳ ଗୋଟିଏ ମାତ୍ର ମହାବିଦ୍ୟାଳୟ, ତାହା ମଧ୍ୟ କେବଳ ଯୁକ୍ତ 2 କଳା। ବର୍ଷକୁ ବର୍ଷ କାଶୀପୁର ଅଞ୍ଚଳରେ ଶହ ଶହ ବିଦ୍ୟାର୍ଥୀ ଯୁକ୍ତ 2 କଳାରେ ଉତ୍ତୀର୍ଣ୍ଣ ପରେ ଯୁକ୍ତ 3 ପଢ଼ିବାରେ ବଞ୍ଚିତ ହେଉଛନ୍ତି। କାରଣ ଅନେକ ବିଦ୍ୟାର୍ଥୀ ଅର୍ଥ ପ୍ରତିବନ୍ଧକ ସାଜିବାରୁ ଦୂରଦୂରାନ୍ତର ପାଠ ପଢ଼ିବାକୁ ବଞ୍ଚିତ ହୋଇଛନ୍ତି।
ମୁଁ ଶ୍ରୀ ରାଶି ମାଝୀ, କାଶୀପୁର GMFC କୋର୍ଟର ଆଇନଜୀବୀ। ଆଉ ବର୍ତ୍ତମାନ ଯେଉଁ
କଲେଜର ପ୍ରେସିଡେଣ୍ଟ ବୋଧେ?
କଲେଜର ପ୍ରେସିଡେଣ୍ଟ ଭାବରେ ଅଛି।
ଆଜିକାର ଏଇ ଯେଉଁ ଆପଣଙ୍କର ଯେଉଁ ମିଟିଂରେ କ'ଣ ଆପଣଙ୍କର ମତାମତ ରଖିବେ?
ଆମର ଯେଉଁ ମାଣିକେଶ୍ୱରୀ ମାଆଙ୍କର ଆଶୀର୍ବାଦରୁ ଆମେ +2 କଲେଜ ଏଠି ହେଇଛି, କିନ୍ତୁ +3 କଲେଜ ହେଇନି, ତାର ବହୁତ ଦୁଃଖର ବିଷୟ। ଏ +3 କଲେଜ କେମିତି ହେଇପାରିବ ଆମ ଆଦିବାସୀ ବହୁଳ ଅଞ୍ଚଳରେ, ସେଇଟା ଆମ କମିଟିରୁ ଆମେ ନିଷ୍ପତ୍ତି ନେଇଛୁ, କେମିତି ଆଗେଇବୁ ଆଉ ସମସ୍ତଙ୍କ ସହଯୋଗ ତରଫରୁ ଆମେ କରିବୁ ବୋଲି ଆମେ ଚେଷ୍ଟା ଚଲାଇଛୁ।
ଧନ୍ୟବାଦ। ଏମିତି ଏଇ ବାବଦରେ ଆପଣ କିଛି କହିବେ ବୋଲି?
କାଶୀପୁର ମାଣିକେଶ୍ୱରୀ କଲେଜ, ଆଦିବାସୀ ମାଣିକ କଲେଜ ପ୍ରତିଷ୍ଠିତ ହୋଇପାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାଶୀପୁର ମାଟିର ସନ୍ତାନ ହିସାବରେ ମୁଁ କ୍ଷୋଭ ପ୍ରକାଶ କରୁଛି କି ଆମମାନଙ୍କର ଅବହେଳା ଯୋଗୁଁ, ନିଷ୍ଠାପରତା ନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ +3 କଲେଜ ହେଇପାରିନାହିଁ କାଶୀପୁରରେ। ଏଇଟା ଦୁଃଖ ପରିତାପର ବିଷୟ। ସେଥିପାଇଁ କିଛି ଉଦ୍ୟୋକ୍ତା ଯୁବକ ବନ୍ଧୁ ଗତ ମାସେ ତଳେ ଏହି ସମ୍ପର୍କରେ ଗୋଟେ ମିଟିଂ କରିଥିଲେ। ସେଠି କାଶୀପୁରର ସମସ୍ତ ସମ୍ପ୍ରଦାୟ, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଅନ୍ୟମାନେ ଆସି ଏଟାକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ତାଙ୍କର ଉଦ୍ୟୋକ୍ତା ପାଇଁ ପ୍ରଶଂସା କରିଥିଲେ। ଆଜି ବି ମୁଁ ସେ କଥା କହୁଛି। ଆଉ ସେ ମିଟିଂ ପରେ ବର୍ତ୍ତମାନ ଆଜି ଯେଉଁ ଦ୍ୱିତୀୟ ବୈଠକ ହେଇଛି, ଏଇଠି ଆମର କେତେ ଜମି ଦରକାର ପଡ଼ୁଛି, କେତେ ସରକାର ମାନେ ଡିପୋଜିଟ୍, ଅଗ୍ରିମ ଡିପୋଜିଟ୍ କେତେ କରିବାକୁ ପଡ଼ୁଛି, ଆଉ କେତେ ଟଙ୍କା ଡିପୋଜିଟ୍ ପଡ଼ୁଛି, ଏସବୁ ସମ୍ବନ୍ଧରେ ବିଶଦ ଆଲୋଚନା ହେଇଥିଲା, ସମୀକ୍ଷା ହେଇଥିଲା। ସେଇଥିପାଇଁ ଆମେମାନେ ସ୍ପଷ୍ଟ ମତାମତ ଦେଇଛୁ ଯେ କିଛି ରସିଦ ବହି ଛପା ହଉ ଏବଂ ଯେଉଁମାନଙ୍କଠୁ MP, ମାନ୍ୟବର MP Rajya Sabha, ମାନ୍ୟବର MP Lok Sabha, ମାନ୍ୟବର ବିଧାୟକ ଓଡ଼ିଶା ବିଧାନସଭା ଏବଂ ଉତ୍କଳ ଆଲୁମିନିଆ, OMC Rayagada ଏବଂ ମାଇନ୍ସ କର୍ତ୍ତୃପକ୍ଷ, ମାଇନ୍ସର ଯିଏ ନେଇଛନ୍ତି ଲିଜ୍ଧାରୀ, ଏମାନଙ୍କ ସହିତ ଯେଉଁମାନେ ବଡ଼ ବଡ଼ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ବିନା ସହଯୋଗରେ ଏତେ ପରିମାଣର ଟଙ୍କା ଆମକୁ କେମିତି ଆସିବ, ଏ ବିଷୟରେ ବି ଆଲୋଚନା ହେଇଥିଲା। ସେଥିପାଇଁ ଏଠି କାଶୀପୁର ବାସିନ୍ଦାଙ୍କର, ସମସ୍ତ ନେତୃବୃନ୍ଦଙ୍କର ସହଯୋଗ କାମନା କରି ଆଜିର ବୈଠକ ଏତିକି ସମାପ୍ତ କରି ତାଙ୍କୁ ସେମାନଙ୍କୁ ଗୋଟେ ଗୋଟେ ରେଜୁଲେସନ୍ କପି ପଠାଇଲା ପରେ ତାଙ୍କୁ ଏଇ କମିଟି ଏ ଯେଉଁମାନେ ଉପରେ।
କାଶୀପୁର ଅଞ୍ଚଳବାସୀଙ୍କ ଅନେକ ପ୍ରୟାସ ପରେ ମଧ୍ୟ ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପିତ ହୋଇପାରୁନାହିଁ। ଏହି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ପ୍ରଶାସନ କେଉଁ କାରଣରୁ ଅଣଦେଖା କରୁଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା MV 79 police ଦ୍ୱାରା ବ୍ୟାପକ ଗଞ୍ଜେଇ ଜବତ ହୋଇଛି। 4 ଦିନ ପୂର୍ବେ ବିଳମ୍ବିତ ରାତିରେ MV 79 police patrolling କରୁଥିବା ସମୟରେ MV 72 ଗ୍ରାମ ନିକଟରେ ଏକ ଟ୍ରାକ୍ଟର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ସେହି ଗଞ୍ଜେଇ ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଛି।
କାଲି ଯେତେବେଳେ ଆମର MV 79ର ଷ୍ଟାଫ୍ ମାନେ, ଥାନାର ଷ୍ଟାଫ୍ ମାନେ ଆମର IIC କୁଜୁରଙ୍କ ନେତୃତ୍ୱରେ ଯେତେବେଳେ ପାଟ୍ରୋଲିଂ କରୁଥିଲେ ସେ ଏରିଆରେ, ସେତେବେଳେ ଦେଖିଲେ ଗୋଟେ ଟ୍ରାକ୍ଟର ସସ୍ପିସିୟସ୍ ମୁଭମେଣ୍ଟ ଥିଲା ସେ ଏରିଆରେ 72 ପାଖରେ। ତ ସେ ଟ୍ରାକ୍ଟରକୁ ଆପ୍ରିହେଣ୍ଡ କଲାବେଳେ ଦେଖାଗଲା କି ସେଥିରେ 48 ବସ୍ତା ଗଞ୍ଜେଇ ଅଛି। ତାକୁ ପାଇଲଟିଂ କରିକି ଗୋଟେ ଆମର ବାଇକ୍ ଥିଲା ଆଉ ତାକୁ ଗୋଟେ କ୍ରେଟା କାର୍ ମଧ୍ୟ ପାଇଲଟିଂ କରୁଥିଲା। ସ୍ପଟ୍ ଉପରୁ ଆମେ ଟୋଟାଲି ଟ୍ରାକ୍ଟରରୁ 4, କ୍ରେଟା କାର୍ରୁ ଜଣେ ଏବଂ ବାଇକ୍ରୁ ଜଣେ, ଟୋଟାଲ୍ 6 ଜଣଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ ରେଡ୍ କରିକି ଆଜି ଆହୁରି 2 ଜଣଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଟୋଟାଲ୍ ହେଲା ଏଇ କେସ୍ରେ 8 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଗାଡ଼ି ଗୋଟେ ଟ୍ରାକ୍ଟର ଜବତ ହେଇଛି, ଗୋଟେ ବାଇକ୍ ଜବତ ହେଇଛି ଆଉ ଗୋଟେ କ୍ରେଟା କାର୍ ଜବତ ହେଇଛି।
ଜବତ ଗଞ୍ଜେଇର ପରିମାଣ ପ୍ରାୟ 14 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାରେ MV 79 police ଗଞ୍ଜେଇ ନେଇ ଯାଉଥିବା ଏକ ଟ୍ରାକ୍ଟର ଓ ଗଞ୍ଜେଇ ମାଫିଆ ଯାଉଥିବା ଏକ କାର୍ ଓ ମୋଟରସାଇକେଲକୁ ଜବତ କରି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ମାଗଣାରେ ନିଯୁକ୍ତି ଉପଯୋଗୀ କୋଚିଂ ସେଣ୍ଟର ସୁଦକ୍ଷ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ରେ ଆଜି ଏହି ପ୍ରକଳ୍ପ ତାର କାମ ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ବଣେଇ ଓ ରାଉରକେଲାରେ କାର୍ଯ୍ୟ ଆରମ୍ଭ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଏହି କୋଚିଂ ମାଗଣାରେ ଦିଆଯିବା ସହ ସେମାନଙ୍କୁ banking, staff selection, railway, army, air force, naval ଆଦି ସାମରିକ ଓ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବା ପାଇଁ ଯେଉଁସବୁ ପରୀକ୍ଷା ହୁଏ ସେ ନେଇ ପ୍ରସ୍ତୁତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ଦିନରୁ ଆମେ ପ୍ଲାନ୍ କରିଥିଲୁ ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ, ଯେତିକି ଆମର 10th 10th 12th equivalent pass କରିକି ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ସ ଗୁଡ଼ାଏ ଲେଖିବାକୁ ବେସିକ୍ ଯେଉଁ ମିନିମମ୍ ଗ୍ୟାପ୍ ଯେଉଁ ରହୁଛି ସେଇଟାକୁ ଆମେ କେମିତି କ୍ଲୋଜ୍ କରିପାରିବ। ବେଳେବେଳେ ଏମିତି ହୁଏ କି ସେମାନେ କେତେଟା ଯେଉଁ ଗଭର୍ଣ୍ଣମେଣ୍ଟ ଭେକେନ୍ସିଜ୍ କିମ୍ବା ବ୍ୟାଙ୍କ ଏକ୍ଜାମ୍ ୟା ଅନ୍ୟ କିଛି ଡିଫେନ୍ସ ଭେକେନ୍ସିଜ୍ ଜାଣିବାକୁ ବି ଟିକେ ସୁଯୋଗ ମିଳିବାକୁ ମୁସ୍କିଲ ହେଇଥାଏ।
ଅନଲାଇନରେ, ଫେସବୁକରେ ଯେତିକି ଭେକେନ୍ସିଜ୍ ମିଳିବ, ସେଇଟା ଠିକ୍ କଥା, କେମିତି ଆପ୍ଲାଏ କରିବା। ସୋ ସେ ସବୁ ଯେଉଁ ଯେତିକି ଛୋଟ ଛୋଟ ଗ୍ୟାପ୍ସ ରହୁଛି, ସେଇଟା ଫିଲ୍ଅପ୍ କରିବାକୁ we wanted to have a very short term placement oriented coaching. ତ ସେଇ ହିସାବରେ ଆମେ ଷ୍ଟାର୍ଟ କରିଛୁ। ପ୍ରି ତିନିଟା ଜାଗାରେ ଆମ ଜିଲ୍ଲାରେ ଆରମ୍ଭ ହେବ, ବନାଇ, ରାଉରକେଲା ଆଣ୍ଡ ସୁନ୍ଦରଗଡ଼। ଆଜି ଆମେ ଆରମ୍ଭ କରୁଛୁ ଆନୁଷ୍ଠାନିକ ଭାବରେ and very surprisingly huge response is coming. କାଲି ମୋତେ କହୁଥିଲେ କି 700 ଲୋକ ଆପ୍ଲାଏ କରିଛନ୍ତି। So it is free of cost, free recruitment ପାଇଁ bank SSC exams, PO exams, defence, army and any other government exam ଯେଉଁ ଆମର ଅଛି, ସେମାନେ ସେଇଟାକୁ ଟ୍ରେନିଂ କରିବେ। ଆଣ୍ଡ ଆମେ ଟିକେ, because ଆମେ ମାଗଣାରେ ଫ୍ରିରେ ଦେଉଛୁ, ଇକୋନୋମିକ୍ କ୍ରାଇଟେରିଆ କିଛି ରଖିଛୁ ଯେଉଁମାନେ ଆପ୍ଲାଏ କରିପାରିବ। ଆମର ମୁଖ୍ୟ ଫୋକସ୍ ଅବଭିୟସଲି ରହୁଛି ଆମର SC ST ପିଲା, ଯେଉଁ ଆମର ଟ୍ରାଇବାଲ୍ ଏରିଆ ରହୁଛି, and major focus is mining area. ମୁଁ ଏବେ ବି ପଚାରୁଥିଲି ହେମଗିରି, କୋଇଡ଼ା ଭଳିଆ ଏରିଆର କେତେ ଲୋକ ଅଛନ୍ତି। ସୋ ତାଙ୍କ ପାଇଁ ଏ ସୁବିଧା। ସୋ ସମସ୍ତେ ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ଯେତିକି ମ୍ୟାକ୍ସିମମ୍ ଏଇଟା ଖବରକୁ ସମସ୍ତଙ୍କୁ ଜଣାଇବ। ଆମର ବ୍ୟାଚ୍ ୱାଇଜ୍ ରହିବ। ସୋ ଆମର ଏମିତି କିଛି ଫିକ୍ସଡ ଟାର୍ଗେଟ୍ ଏମିତି ନାହିଁ କି ଏତେ ପିଲାଙ୍କୁ ଆମେ ନେବୁ। ଯେତିକି ଲୋକ ଇଣ୍ଟରେଷ୍ଟ ଦେଖାଇବ, ଆମର ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଆମେ ସେଇଟାକୁ ଆମେ ଦେଖିବୁ। You can see hostel ବି ଅଛି। So it is a 3 month boys and girls full time training. So I wish all the students ଯେଉଁମାନେ ଆଜି ଆସିଛନ୍ତି very best and hopefully ସେମାନଙ୍କ ଭିତରେ ଗୁଡ଼ାଏ ଲୋକ ପ୍ଲେସମେଣ୍ଟ ପାଇବେ ବୋଲି ମୁଁ ଆଶା କରୁଛି।
ତେବେ ସୁନ୍ଦରଗଡ଼ ଜିଲ୍ଲାର ଖଣି ଅଞ୍ଚଳ ଥିବା ଏସ୍ସି ଓ ଏସ୍ଟି ଯୁବକ ଯୁବତୀମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଏହି କୋଚିଂ 3 ମାସିଆ ହୋଇଥିବା ବେଳେ ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଳ ନିକଟରୁ ଚୋରା କାଠ ବୋଝେଇ ଗାଡ଼ି ଜବତ ହୋଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ସାଇଙ୍କୁଳ ସମିଲ ନିକଟସ୍ଥ ରାସ୍ତା ଉପରେ ଅପରାହ୍ନ 1:30 ସମୟରେ ଚୋରା କାଠ ବୋଝେଇ ଗାଡ଼ି ଯାଉଥିବା କୌଣସି ସୂତ୍ରରୁ ଖବର ଆନନ୍ଦପୁର ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ OD 22 P 4803 ଗାଡ଼ି ସମେତ ପ୍ରାୟ 41.77 ସିଫ୍ଟ ମୂଲ୍ୟବାନ କାଠ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କାଠ ଜବତ କରିଥିବା ଜଣାଯାଇଛି। ଜବତ ହୋଇଥିବା ଚୋରା କାଠ ଭଣ୍ଡାରୀ ପୋଖରୀ ବ୍ଲକ ଝୁଟଣା ଗ୍ରାମରୁ ଆସୁଥିବା ଜଣାଯାଇଛି। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ Ramachandrapur section forester Malay Kumar Sahu, forest guard Abinash Parida, Nirupama Mishra, Kamalini Jena, ଜଙ୍ଗଲ ସୁରକ୍ଷା ବାହିନୀର ମନୋରଞ୍ଜନ ସାହୁ, କୃପାସିନ୍ଧୁ ପେରେଇ, ସୁରେଶ ମଲ୍ଲିକ, ସାରଙ୍ଗଧର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଅନ୍ୟ ଏକ ଘଟଣାକ୍ରମେ ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଆଜି ଅପରାହ୍ନ 4ଟା 30ରେ ଚାରି ଗୋଟି କଞ୍ଚାଶାଳ ବହ୍ଲା କାଟିବା ଅଭିଯୋଗରେ ନୂଆମାଳିଆ ଗ୍ରାମର ଦଶରଥ ମୁଣ୍ଡାଙ୍କୁ ଅଟକ ରଖାଯାଇଥିବା ଜଣାଯାଇଛି। ଉପରୋକ୍ତ ଜବତ ସାମଗ୍ରୀ ଓ ଆସାମୀ ଦୁଇ ଜଣଙ୍କୁ ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇ ଅଧିକ ପଚରା ଉଚରା ଜାରି ରଖିଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।